ସୁଚିତ୍ରା ଦାସଙ୍କୁ କୁମ୍ଭୀର ନଦୀକୂଳରୁ ଟାଣି ନେବା ଫଳରେ ଅଳପୁଆରେ ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତର ଦାମୋଦର ପାଟଣା ଗ୍ରାମର ସୁଚିତ୍ରା ଦାସ, ବୟସ 46, ସ୍ୱାମୀ ଖଗେଶ୍ୱର ଦାସଙ୍କ ଘର ପଛପଟ ନଦୀ କୂଳରେ କୁମ୍ଭୀର ଟାଣି ନେଇଯିବା ଫଳରେ ଧୂଇଁଅ ଅଞ୍ଚଳ ସମେତ ସମଗ୍ର ପଟ୍ଟାମୁଣ୍ଡାଇ ବ୍ଲକର ଆତଙ୍କ ଖେଳିଯାଇଛି। ଦୀର୍ଘଦିନ ବର୍ଷା ଲାଗି ରହିବା ଓ ବନ୍ୟା ପାଣି ବଢ଼ିବା ଫଳରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଁ ଗାଁ ପାଖକୁ ପାଣି ମାଡ଼ି ଆସିଛି, ଯାହାଫଳରେ କୁମ୍ଭୀରମାନେ ଗାଁ ମୁହାଁ ହୋଇଯାଇଛନ୍ତି। ଏଭଳି ଘଟଣା ପାଇଁ ଆନ୍ତର୍ଜାତିକ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା କମିଟିର ସଭାପତି ଏସ୍.କେ. ମଦାନୀ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ଜେନା, ବ୍ଲକ ସଭାପତି ରଞ୍ଜନ ରାଉତ, ଜୋନାଲ ସଭାପତି ତଥା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁ, ସହ ସମ୍ପାଦକ ହିମାଂଶୁ ମହାନ୍ତି, ନାରୀନେତ୍ରୀ ଗୌରୀ ସୂତା, ନିରୁପମା ପ୍ରଧାନ, ରେଣୁକା ପ୍ରଧାନ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ତାର ଉଦ୍ଧାର କରିବା ସହିତ ପରିବାରକୁ ସହଯୋଗ କରିବାର ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ପରିଚୟ?
ଦିଲ୍ଲୀପ କୁମାର ବିଶ୍ୱାଳ, ଏ ଅଳପ ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଆଜି ଏଭଳି ଦୁଃଖଦାୟକ ଘଟଣା ଘଟିଯାଇଛି?
କ'ଣ ଆଉ କହିବା, ପ୍ରତିବର୍ଷ ତ ଏଇଭଳି କୁମ୍ଭୀରର ଆତଙ୍କ ରହୁଛି। ତା ସହିତ ସୁଚିତ୍ରା ଦାସ, ଯିଏକି ତାଙ୍କ ଘର ଆଗରେ ଆମେ ସମ୍ମୁଖରେ ଠିଆ ହେଇଛନ୍ତି, ସିଏ ସକାଳୁ ସ୍ୱଚ୍ଛ ହେବା ପାଇଁ 5ଟା ସମୟରେ ସକାଳ ବଡ଼ି ଭୋରୁ ଯାଇଥିଲେ। ପ୍ରତିଦିନ ଏମିତି ବି ଯାଆନ୍ତି। ଆଜି ସିଏ ଯିବାର ଯେହେତୁ କୁମ୍ଭୀରର ବଢ଼ି ପାଣି ସମୟରେ କୁମ୍ଭୀରଙ୍କ ଆତଙ୍କରେ ସିଏ ମିସ୍ ହେଇଯାଇଛନ୍ତି। ଯଦି ହେଇଛନ୍ତି, ସିଏ ଜଣାପଡ଼ୁନଥିଲା। ତାଙ୍କ ଚପଲ, ବାଲ୍ଟି, ବ୍ରସ୍ ସବୁ ପଡ଼ିଛି। ଜଷ୍ଟ ଆବାଜ ବି ଟିକେ ଶୁଭିଛି। ଆଉ ତାଙ୍କ ଝିଅ ସେଠୁ ଜାଣିଲା ପରେ ଗଲାବେଳକୁ ଏମିତି। ଆଉ ତାପରେ ତ ଏପର୍ଯ୍ୟନ୍ତ ନିଖୋଜ, ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି। ବୋଟ୍ ବି ନଦୀରେ ଖୋଜା ଚାଲିଛି। ଆଉ ସିଏ ଏମିତି ବି ଦାମୋଦରପାଟଣାର ପ୍ରାଥମିକ ବିଦ୍ୟାଳୟରେ ସିଏ ରୋଷେଇର କାମ କରୁଥିଲେ ଆଉ ଜଣେ ଭଲ ଲୋକ ବି ଥିଲେ।
କ'ଣ କହିବେ, ପ୍ରତିବର୍ଷ ଏଭଳି କୁମ୍ଭୀର ନେଇଯାଉଛି, ପ୍ରଶାସନ ଏଠି କୌଣସି ପ୍ରକାର ନଜର ଦେଉନି, ପ୍ରତିବର୍ଷ ଏଭଳି ଖବର ଆସୁଛି, କ'ଣ କହିବେ ଏ ବିଷୟରେ?
ନାଇଁ, ସେ ଆକ୍ଚୁଆଲି ପ୍ରଶାସନଙ୍କର ନିଶ୍ଚିନ୍ତ ଟିକେ ରହିବା ଦରକାର। ଯେହେତୁ ଲୋକମାନେ ଆଗେ ସଚେତନ ହେବା କଥା, ତାପରେ ଲୋକମାନେ ସଚେତନ ହେବା ସହିତ ପ୍ରଶାସନ ମାନେ ଏଥିପାଇଁ ସଚେତନ ହେବା ଦରକାର, କାରଣ ଯେହେତୁ ବଢ଼ି ପାଣି ସମୟରେ ବାରିକେଡ଼ ଟାଇପ୍ର ରହିବା ଦରକାର। ଯେହେତୁ ପାଣି ଖସି ଯାଉଛି, ବାରିକେଡ଼ଟା ଥିଲେ ଲୋକମାନେ ତା ଭିତରେ ଯଦି ବି କିଏ ଯାଉଛନ୍ତି ସ୍ୱଚ୍ଛ ହେବା ପାଇଁ, ସେଭ୍ ହେଇଯାଇଥାନ୍ତେ।
ଏଠି ଅଭିଯୋଗ ଆସୁଛି ଯାହା ପାଣିର ସୁବିଧା ନଥିବାରୁ ଲୋକ ଯାଉଛନ୍ତି ନଦୀକୁ ସ୍ୱଚ୍ଛ ହେବା ପାଇଁ। ଏଠି କ'ଣ କହିବେ ସେ ବିଷୟରେ?
ପାଣିର ବିଶେଷ କରି ଆମର ଟ୍ୟୁବୱେଲ୍ ଯେଉଁ ଟିକେ ପାଖାପାଖି ନଥିବାରୁ ପ୍ରାୟ ଯାଉଛନ୍ତି, ନଦୀର ଆଶ୍ରୟ ନେଇଛନ୍ତି ମୂଳରୁ ଆଉ ଲୋକମାନେ।
ଆଜ୍ଞା ମା, ପରିଚୟ?
ମୁଁ ଉର୍ବଶୀ ଦାସ, ଦାମୋଦର ପାଟନାମ, ତାଙ୍କ ସାନ ଶାଶୁ।
ଶାଶୁ ହେବେ। ସେ କେତେବେଳେ ଗାଧେଇବାକୁ କେତେବେଳେ ଆସିଥିଲେ?
ସିଏ 4ଟାରେ ସିଏ ଉଠିଲା, ମୁଁ ଉଠିଲି। ଆମ ନାତି ଗୋଟିଏ, ସିଏ ଉଠିଲା। ଉଠି ମୁଁ ମୋତେ ପଚାରିଲା, ମୁଁ କହିଲି, ତୁ ଭୋଲ ବମ ଯିବୁ? କହିଲା, ହଁ, ମୁଁ ଭୋଲ ବମ ଯିବି, କାମ ସାରିଦିଏ। କାମ ସାରିଦିଏ ବୋଲି ମୁଁ କହିଲି, ଆଉ 4ଟାରେ ମୁଁ କ'ଣ କରିବି? ମୁଁ ଫେର ଯାଇ ଟିକେ ବିଛଣାରେ ଗଡ଼ପଡ଼ ହେଲି। ସେ ପାଣି ପକାଇଲା, ଯାଇ ଗୋବର ଆଣି ପାଣି ପକାଇଲା, ଟ୍ୟୁବୱେଲରୁ ପାଣି ଆଣିଲା। ଆଉ ପାଣି ଆଣିକିରି ବାସନ ମାଜିକି ସେ ଆଉ ଆଇଛି। ମୋ ମନେ ମନେ ସେ ଯାଇଛି ମଠକୁ, ଫୁଲ ଆଣିବ, ଭୋଲ ବମ ଯିବ। ତା ଝିଅ ମୋତେ ପଚାରିଲା, ମା, ଆଉ ମା କୁଆଡ଼େ ଗଲା? ମୁଁ କହିଲି, କାଇଁ ମୁଁ ତ ଦେଖିବାକୁ ପାଉନି। ଆଉ ସେ ସମ୍ଭବ ମଠକୁ ଯାଇଛି କି ଫୁଲ ପାଇଁ, ଆଉ ଭୋଲ ଯିବ ବୋଲି କହୁଥିଲା। ମୁଁ ସେଠୁ ମୋ ନାତିକି ଡାକିଲି। ମୁଁ କହିଲି, ବାବା ନା ଉଠୁ, ବଡ଼ ମା ଗାଧେଇ ସାରିଲାଣି ନା କ'ଣ, ଫୁଲ ପାଇଁ ଯାଇଛି। ଆଉ ସିଏ ତାପରେ ସେଠୁ ଫେର ଇଏ କଲା। ଆଉ ଗୋଟେ ପୁତୁରା ବୋହୂ ତା ଝିଅକୁ ପଚାରିଲା, ଫୋନ୍ କଲା, କହିଲା, ଆଉ ତୋ ମା କୁଆଡ଼େ ଗଲା? କହିଲା, କାଇଁ ମା ତ ନାହିଁ। କହିଲା, ଆଉ କୂଅ ମୂଳେ ଦେଖ, ଲୁଗାପଟା ଗାଧେଇ ଥୋଇ ଦେଇକି ଯାଇଛି। ସିଏ ସେଠୁ ଆସି ଦେଖିଲା, କୂଅ ମୂଳେ ଆଉ ନାହିଁ ତ। ସେଠୁ ନଈକି ତା ବଡ଼ ଝିଅ ଦୌଡ଼ିକି ଆଇଲା। ସେଠୁ ଆସିକି ଦେଖିଲା ବେଳକୁ ଟର୍ଚ୍ଚ ଜଳୁଛି, ଆଉ ବ୍ରସ୍ ଥୁଆ ହେଇଛି, ଚପଲ ଅଛି, ଦୁଇଟା ବାଲ୍ଟି ଅଛି, ବ୍ଲାଉଜଟା ପଡ଼ିଛି, ଆଉ ସିଏ ନାହିଁ। ଏଇ ନଟଗାଳି ହେଉଛି ଏଇଠି ପଡ଼ିକିରି ଏଇସବୁ। ତାପରେ ଆମେ ଖୋଜାଖୋଜି କଲା ବେଳକୁ ଆଉ ପାଇଲୁନୁ। ସବୁ ଦୌଡ଼ା ଦୌଡ଼ି ହେଇକି ହାଳୁ ମାଳୁ ହେଇକି ଆଇଲା ବେଳକୁ ଆଉ ପାଉନୁ ଆଉ।
ଆଜ୍ଞା ସାର୍, କହିବେ ଯେ କୁମ୍ଭୀର ଯୋଉ ନେଇଗଲା, କେତେବେଳେ ସୂଚନା ପାଇଲେ, ଏବେ ପର୍ଯ୍ୟନ୍ତ ମିଳିଲାଣି କି ନାହିଁ, କ'ଣ କହିବେ?
ଆମେ 7:30ରୁ 8ଟା ଭିତରେ ଖବରଟି ପାଇଥିଲୁ। ତୁରନ୍ତ ଖବର ପାଇଲା ପରେ ଆମର ବୋଟ୍ ଯେତେ ନିତ୍ୟାନ୍ତ ଆବଶ୍ୟକ ସାମଗ୍ରୀ ଧରିକି ଆସିକି ଏଠି ପାଖାପାଖି 8, 8:30 ପାଖାପାଖି ପହଞ୍ଚିଥିଲୁ। ପହଞ୍ଚିକି ସେତିକିବେଳୁ ଆମର ଅପରେସନ୍ ଜାରି ରହିଛି। ଏପର୍ଯ୍ୟନ୍ତ ବି ଟିମ୍ ଯାଇଛନ୍ତି, ଖୋଜୁଛନ୍ତି। ଖୋଜିକି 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 ଚାଲିଛି, ଖୋଜା ଅପରେସନ୍ ଚାଲିଛି ଆଉ।